ରାଜନୀତିରେ ଏବେ ଜୋରଦାର ହଲଚଲ ଦେଖାଦେଇଛି। ବିଜୁ ଜନତା ଦଳର ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତାଙ୍କ ପୋଷ୍ଟରେ ସେ କୌଣସି ନାମ ନ ନେଇ ତୀର ମାରିଛନ୍ତି, ଯାହା ବିଜେଡି ଦଳ ଭିତରେ ଭୂକମ୍ପ ସୃଷ୍ଟି କରିଛି। ଶ୍ରୀମୟୀ, ଯିଏ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷା ରହିଛନ୍ତି, ସେ ନିକଟରେ ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସୀ ନାମକ ଏକ ଉପାଖ୍ୟାନ ଲେଖିଛନ୍ତି, ଯାହା ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରିଥିବା ବୋଲି କୁହାଯାଉଛି। ଏହା ପୂର୍ବରୁ ସେ ମହାଭାରତର ଧୃତରାଷ୍ଟ୍ରର ଉଦାହରଣ ଦେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଥିଲା। ଏହି ପୋଷ୍ଟଗୁଡ଼ିକ ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ବିଜେଡି ତାଙ୍କୁ କଡ଼ା ଚେତାବନୀ ଦେଇଛି। ଦଳ କହିଛି, ଏଭଳି ଧମକାଇବା ବନ୍ଦ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମୟୀଙ୍କର ଏହି ପୋଷ୍ଟଗୁଡ଼ିକ ପ୍ରଥମ ନୁହେଁ। ଏହା ପୂର୍ବରୁ ତାଙ୍କର ଧୃତରାଷ୍ଟ୍ର ପୋଷ୍ଟକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ଏହାର ଜବାବରେ ବିଜୁ ମହିଳା ଜନତା ଦଳର ଅଧ୍ୟକ୍ଷା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ଶ୍ରୀମୟୀଙ୍କ ପୋଷ୍ଟ ତାଙ୍କର ବ୍ୟକ୍ତିଗତ ମତ, ଏହା ଦଳର ଆନୁଷ୍ଠାନିକ ସ୍ଥିତି ନୁହେଁ। ତଥାପି ଶ୍ରୀମୟୀଙ୍କର ଏହି ସୋସିଆଲ ମିଡିଆ ଆକ୍ରମଣକୁ ନେଇ ବିଜେଡି ନେତ୍ରୀ ଅଂଶୁ ତ୍ରିପାଠୀ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅଂଶୁ କହିଛନ୍ତି, ଶ୍ରୀମୟୀ ବୋଧହୁଏ କୁରୁସଭାକୁ ଯାଉଛନ୍ତି ଏବଂ ସେଠାରେ ଅନେକ ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଏହା ମଧ୍ୟରେ ଶଙ୍ଖ ଭବନରେ ବସିଥିବା ବିଜେଡିର ଶୃଙ୍ଖଳା କମିଟି ବୈଠକରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଆଲୋଚନା ହୋଇଛି। ଗଣମାଧ୍ୟମରେ ଦଳ ବିରୋଧୀ ବୟାନ ଦେଇଥିବା ନେତାଙ୍କ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯାହା କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ସଭାପତିଙ୍କ ପାଖକୁ ପଠାଯାଇଛି। ଏହା ସୂଚାଏ ଯେ ଶ୍ରୀମୟୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯାଇପାରେ, ଯେପରି ପୂର୍ବରୁ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୋଧରେ ହୋଇଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କଂଗ୍ରେସ ଦଳରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି କହିଛନ୍ତି ଯେ ଶ୍ରୀମୟୀ ଯଦି କଂଗ୍ରେସକୁ ଯୋଗ ଦିଅନ୍ତି, ତାଙ୍କୁ ସ୍ୱାଗତ କରାଯିବ। ତେବେ ଏହି ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନେବେ। ଶ୍ରୀମୟୀଙ୍କ ପୋଷ୍ଟଗୁଡ଼ିକ କାହାକୁ ସିଧାସଳଖ ଲକ୍ଷ୍ୟ କରୁଛି, ତାହା ସେ ସ୍ପଷ୍ଟ କରିନାହାନ୍ତି।
ଜଣେ ଭଲ କର୍ମୀ, ସଚୋଟ କର୍ମୀ ଶ୍ରୀମୟୀ ମିଶ୍ର ଜଣେ ଭଲ ନେତ୍ରୀ। ସେ ଆସିଲେ କିଛି କଂଗ୍ରେସ ଦଳର ଅସୁବିଧା ହେବନି, ବରଂ ଆମେ ତାଙ୍କୁ ସ୍ୱାଗତ କରିବା କଥା। ଏସବୁରେ ପିସିସି ନିଷ୍ପତ୍ତି ନେବେ, କିଏ ମିଶିବ କିଏ ନ ମିଶିବ, ଏସବୁ ନିଷ୍ପତ୍ତି ହେଉଛି ପିସିସି ସଭାପତିଙ୍କର।
କିନ୍ତୁ ଏହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଆକଳନ ଚାଲିଛି। ଶ୍ରୀମୟୀଙ୍କ ଏହି ପୋଷ୍ଟଗୁଡ଼ିକ ବିଜେଡି ଭିତରେ ଅସନ୍ତୋଷ ସୃଷ୍ଟି କରିଥିବା ବେଳେ ଦଳର ଅନେକ ନେତା ଏହାକୁ ଦଳ ବିରୋଧୀ କାର୍ଯ୍ୟ ବୋଲି ଦେଖୁଛନ୍ତି। ପୂର୍ବରୁ ବିଜେଡି ନେତାମାନେ ଦାବି କରିଥିଲେ ଯେ ଦଳରେ କୌଣସି ଅସନ୍ତୋଷ ନାହିଁ, କିନ୍ତୁ ଏବେ ଶ୍ରୀମୟୀଙ୍କୁ ଚେତାବନୀ ଦିଆଯାଇଛି। ଦଳ କହିଛି, ସୋସିଆଲ ମିଡିଆ ମାଧ୍ୟମରେ ଏଭଳି ବିବାଦୀୟ ପୋଷ୍ଟ କରିବା ବନ୍ଦ ନ କଲେ ତାଙ୍କ ବିରୁଦ୍ଧରେ କଡ଼ା ଜବାବ ଦିଆଯିବ। ଏହା ସହିତ ଅନ୍ୟ ଦଳଗୁଡ଼ିକ ମଧ୍ୟ ଏହି ଘଟଣାରେ ନିଜର ସୁଯୋଗ ଖୋଜୁଛନ୍ତି। କଂଗ୍ରେସ ନେତା ତାରା ପ୍ରସାଦଙ୍କ ବୟାନ ଏହାକୁ ସୂଚାଏ ଯେ ଶ୍ରୀମୟୀଙ୍କୁ ନେଇ ରାଜନୈତିକ ଖେଳ ଆହୁରି ଜୋରଦାର ହେବାକୁ ଯାଉଛି। ଏସବୁ ଭିତରେ ଶ୍ରୀମୟୀଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ଏବେ ରାଜନୈତିକ ମହଲରେ ଅପେକ୍ଷାର ବିଷୟ ହୋଇଛି। ସେ ବିଜେଡିରେ ରହି ନିଜର ଅସନ୍ତୋଷ ପ୍ରକାଶ ଜାରି ରଖିବେ ନା ଅନ୍ୟ ଦଳରେ ଯୋଗଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.